Hello everyone, welcome to our channel Arjan. So
ଆଚ୍ଛା, ହଁ।
ଆଜି ଗୋଟେ ପିଲାର କଟକରୁ ବିଦାୟ, ଓଡ଼ିଶାରୁ ବିଦାୟ। ଆଉ ତମେ କାନ୍ଦିବ?
କାଇଁ କାନ୍ଦିବି କିରେ?
ଟିକେ କାନ୍ଦୁନ।
କାନ୍ଦିବା କଥା ତୁ।
ମୁଁ ଆକ୍ଚୁଆଲି ଖୁସି କଥା ହଉଛି ମୁଁ ଯାଉନି, ଆଉ ଦୁଃଖ କଥା ହଉଛି ସେ ଯାଉଛନ୍ତି ଭାରି। ତ ମୋର ଏଇନା ଟିକେ ମୁଁ ରହିବି କିଛି ଦିନ, ଟିକେ ଏନ୍ଜୟ କରିବି, ତାପରେ ଯିବି। ମୋର ଆକ୍ଚୁଆଲି କାମ ଗୁଡ଼ା ବି ଅଛି, ତ ସବୁ ଟିକେ ବ୍ୟାଙ୍କ କାମ ଏପଟ ସେପଟ, କାହିଁକିନା ବହୁତ କାମ ଅଛି।
ବ୍ୟାଙ୍କ କାମ, ମନେ ପକେଇକି ଅପଡେଟ୍ କରିବୁ।
ବହୁତ ସାରା କାମ ଅଛି।
Passport, ସବୁ କାମ ସାରିକି ଏକାଥରେ ଆସିବୁ।
ସବୁ ଜିନିଷର କାମ ସାରିଲା ପରେ ମୁଁ ଯାଇ ଯିବି। ମାନେ ମୋର ବ୍ୟାଙ୍କର ATM card ମୋ ପାଖରେ ନଥିଲା, ସେ 2022ରେ ଆସିଥିଲା।
ଏକ୍ସପାୟାର ହେଇଯାଇଛି। ସେଇଟା ଆଣିବା ପାଇଁ ଆଡ୍ରେସ ଅପଡେଟ୍ କରିବାକୁ ପଡିବ, ଆଡ୍ରେସ ଅପଡେଟ୍ କରିବା ପାଇଁ
ମାନେ ବହୁତ ଆଧାର କାର୍ଡରେ ଅପଡେଟ୍ କରିବାକୁ ପଡିବ। ମାନେ ବହୁତ ସାରା ଜିନିଷ ଅଛି, ଖିନଭିନ ହେଇକି ପଡିଛି ମୋର ସବୁ, ଯାତ୍ରା ହେଇକି ପଡିଛି। ମାନେ ମୋର କୋଉଠି ଯଦି ପେମେଣ୍ଟ ଆସିବାକୁ ହଉଛି ତ ମୋତେ ବହୁତ ଟେନସନ୍ ଧରିକି ମୁଣ୍ଡରେ ବୁଲିବାକୁ ପଡୁଛି କି ମୁଁ କ'ଣ କରିବି। ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ସବୁ କାମ ସାରି ସୁରିକି ଯିବି। କିନ୍ତୁ ଆଙ୍କୁ ଗଲେ ପ୍ରୋବ୍ଲେମ୍ କ'ଣ ହବ? ଥଣ୍ଡାଟା ଏଇନା ବହୁତ ଥିବ, ଏକୁଟିଆ କେମିତି ଚଳିବ?
ହେବି ଥଣ୍ଡା ଥିବ। ସେଇଠି ଗଲେ ମୁଁ ଦେଖେଇବି ଭିଡିଓ, ଆପଣମାନେ ଦେଖିବେ ଯେ କ'ଣ।
ବହୁତ ଥଣ୍ଡା ଥିବ।
ଏଇଠି ତ ଟି ସାର୍ଟ ପିନ୍ଧିକି ବସୁଛୁ, ସେଇଠି ଦେଖିଲା ବେଳକୁ ଆଜି 10ଟା 10:30 ବେଳେ ମୁଁ ଚେକ୍ କରୁଥିଲି, 7 ଡିଗ୍ରୀ ସେଲସିୟସ୍ ଥିଲା ଗଡ଼ଗାଁରେ।
ସେଠି ଜ୍ୟାକେଟରେ ଥର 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 ହଉଥିବ। ତ ଚାଲ ଯିବା। ଆଉ ତ ଏଇନା କିଛି କାମ ନାହିଁ, ଏବିକା ଟିକେ ଟିକେ ତାଙ୍କ ଅଫିସ କାମ ସାରୁଛନ୍ତି, ଆଉ ପ୍ୟାକିଂ ଯାହା ଛୋଟ ମୋଟ ଅଛି ତାକୁ ସବୁ ସାରିଦେଲା ପରେ ତାପରେ ବାବୁଙ୍କୁ ନେଇକି ଆମେ ଛାଡ଼ି ଦେଇକି ପଳେଇ ଆସିବୁ। ପଳେଇବେ। ବାଏ ବାଏ ଅରୁ, ବାଏ ବାଏ ଅରୁ।
Bye bye.
And ହଁ, ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। Love you all. ଚାଲ ଦେଖିବା ନେକ୍ସଟ କ'ଣ କ'ଣ ହେଉଛି। ସୋ ଗାଇଜ୍, ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ମୁଁ ଭାବିଲି ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରିଦେବି। ସେ ଜିନିଷଟି ହେଉଛି କି ଏବେ ରିସେଣ୍ଟଲି ମୋର ହେୟାର ଫଲ୍ ବହୁତ ହି ବଢ଼ିଯାଇଛି, କାହିଁକିନା ପାଣିପାଗ ଚେଞ୍ଜ ହେଇଗଲା। ତ ଏଠିକି ଆସିକି ପୁରା ଆଟମୋସ୍ଫିୟର, ମାହୋଲ ମୋ ପାଇଁ ଚେଞ୍ଜ ହେଇଗଲା, ପାଣି ପୁରା ଚେଞ୍ଜ ହେଇଗଲା। ତ ଆଉ ଥଣ୍ଡାକୁ ନେଇକି ମୋର ହେୟାର ଫଲ୍ ଏଠି ବହୁତ ହି ଇନକ୍ରିଜ୍ ହେଇଗଲାଣି। ମାନେ ଯଦି ମୁଁ ପାନିଆରେ ଟିକେ ମୁଣ୍ଡକୁ ନେଇ ଦେଉଛି, ପୁରା ବହୁତ ହି ସାରା ଚୁଟି ଝଡ଼ିକି ପଳେଇ ଆସୁଛି। ଶୋଇଥିବି ଯଦି ସକାଳୁ, ପିଲୋରେ ପୁରା ଲାଗିଯାଉଛି ଚୁଟି। ମୋତେ ଏମିତି ବି କରିକି ଟାଣି ନେଇ ଆସିବି ନା, ମୋର ପୁରା ଚୁଟି ଝଡ଼ିକି ପଳେଇ ଆସିବ, ହାତରେ ବି ଲାଗିଛି। ତ ସେଥିପାଇଁ କି ମୁଁ ଆଗରୁ କ'ଣ ସବୁ କରୁଥିଲି ନା, ପିଆଜ ବାଟିକି ଲଗାଉଥିଲି, କାହିଁକିନା ଆମେ ତ ଜାଣିଛେ ନ୍ୟାଚୁରାଲ ପ୍ରୋସେସରେ, ମୁଁ ବହୁତ ଥର ମୋ ଭିଡ଼ିଓଜରେ ବି ଦେଖେଇଛି, ନ୍ୟାଚୁରାଲ ପ୍ରୋସେସରେ ମୁଁ ପିଆଜକୁ ଗ୍ରାଇଣ୍ଡ କରିକି ହେୟାର ଫଲ୍ ପାଇଁକି ୟୁଜ୍ କରେ। ତାପରକୁ ସବୁବେଳେ ତ ସେଇଟା ତ କରିହେବନି ନା, କାହିଁକିନା ତା ସ୍ମେଲ୍ ଟିକେ ହାର୍ଡ଼ ଥାଏ। ମୁଁ ଆପଣଙ୍କୁ ଭିଡ଼ିଓରେ ବି ଆଗରୁ କହିଥିଲି କି ତାର ସ୍ମେଲ୍ ଟିକେ ହାର୍ଡ଼ ଥାଏ, ଆଉ ସବୁବେଳେ ସେଇଟା ବାଟିକି ତା ରସ କାଢ଼ିକି ତାକୁ ଲଗେଇବା ଟା କେବେ ବି ସମ୍ଭବ ନୁହଁ। କାହିଁକିନା ଏଇ ଜିନିଷ ମୋତେ ମୋ ଜେଜେମା ବି ଆଗରୁ ଯେତେବେଳେ ଥିଲେ, ସେ ବି ମୋତେ କହିଥିଲେ କି ପିଆଜଟା ବହୁତ ଭଲ ହେୟାର ଗ୍ରୋଥ୍ କରିବାରେ। ତ ସବୁ ଜିନିଷ ମୁଁ ସେଇଥିପାଇଁ କି ନ୍ୟାଚୁରାଲ ପ୍ରୋସେସରେ ସେ କାମ ଗୁଡ଼ା କରୁଥିଲି। ଏବେ ଏସବୁ ଜିନିଷ ମୋ ପାଇଁ କି ବହୁତ ଇଜି ହେଇଯାଇଛି। ଆଗ ଭଳିଆ ମୁଁ ବହୁତ ହି ଟାଇମ୍ ନେଇକି ଯେମିତି ପିଆଜ ବାଟିକି ଲଗାଉଥିଲି, ସେମିତି ମୁଁ ଆଉ କରୁନି, କାହିଁକିନା ମୋ ପାଖରେ ଆର ବହୁତ ହି ଭଲ ରିପ୍ଲେସମେଣ୍ଟ ଅଛି, ଯୋଉଟାକି ହେଉଛି ମାମା ଆର୍ଥର ଅନିଅନ୍ ସାମ୍ପୁ ଆଣ୍ଡ କଣ୍ଡିସନର, ଯୋଉଥିରେ କି ଅଛି ଅନିଅନ୍ ସହିତ କୋକୋନଟ୍, ଯାହାକି ଆପଣଙ୍କ ହେୟାର ଫଲ୍କୁ ବହୁତ ହି ମାତ୍ରାରେ କଣ୍ଟ୍ରୋଲ କରିବ।
Mamaearth Onion Shampoo, crafted with the goodness of onion extract and plant keratin. Onion shampoo hair fall reduce କରେ, hair କୁ clean ମଧ୍ୟ କରେ, hair କୁ soft ଆଉ shiny ମଧ୍ୟ କରିଥାଏ। Onion conditioner is crafted with the goodness of onion and coconut, ଯାହାକି hair କୁ soft କରିବାରେ ହେଲ୍ପ କରିଥାଏ। Mamaearth onion shampoo ରହିଛି onion and keratin. Onion increase blood supply to hair follicles, ଯାହାକି hair growth ବଢ଼ାଇବା ସହ hair fall କୁ ପ୍ରିଭେଣ୍ଟ କରେ। କେରାଟିନ୍ 18ଟି ଏମିନୋ ଏସିଡ୍ରୁ ତିଆରି ହେଇଛି। ପ୍ଲାଣ୍ଟ କେରାଟିନ୍ରେ ହାଇଲି ପ୍ରୋଟେକ୍ଟିଭ୍ ପ୍ରୋଟିନ୍ ଅଛି, ଯାହାକି ହେୟାର ମଏଶ୍ଚର ବାଲାନ୍ସକୁ ମେଣ୍ଟେନ୍ କରିଥାଏ। କଣ୍ଡିସନରରେ ରହିଛି ଓନିଅନ୍ ଆଣ୍ଡ କୋକୋନଟ୍। ଓନିଅନ୍ ସ୍କାଲ୍ପକୁ ଷ୍ଟିମୁଲେଟ୍ କରିବା ସହିତ ବ୍ଲଡ୍ ସର୍କୁଲେସନକୁ ପ୍ରମୋଟ୍ କରିଥାଏ ଏବଂ ଇରିଟେସନ୍ ରିଡ୍ୟୁସ୍ ମଧ୍ୟ କରେ। କୋକୋନଟ୍ରେ ରହିଛି ନରିଶ ପ୍ରପର୍ଟିଜ୍, ଯାହାକି ହେୟାର ଫଲିକଲ୍ସର ଗଭୀରକୁ ଯାଇଥାଏ ଏବଂ ହେୟାର ଗ୍ରୋଥରେ ସାହାଯ୍ୟ କରେ। ଆପଣଙ୍କୁ ଯେତେବେଳେ ସାମ୍ପୁ କରିବାର ଥିବ, ତାର ଗୋଟେ ରାତି ପୂର୍ବରୁ ଆପଣମାନେ ଅଏଲ୍ ମସାଜ କରିନିଅନ୍ତୁ ହେଡ଼୍ରେ। ଦେନ୍ ଆପଣମାନେ ମାମା ଆର୍ଥର ଓନିଅନ୍ ସାମ୍ପୁ ୟୁଜ୍ କରନ୍ତୁ। ଯେତେବେଳେ ଆପଣମାନେ ୟୁଜ୍ କରିବେ, ତା ପୂର୍ବରୁ ଆପଣଙ୍କ ହେୟାରକୁ ପୁରା ୱେଟ୍ କରିଦେଇଥିବେ ଆଉ ତାପରେ ସ୍କାଲ୍ପରେ ନେଇକି ଆପଣମାନେ ଯେମିତି ମୁଁ ଆପ୍ଲାଏ କରୁଛି ମୋର ସ୍କାଲ୍ପରେ, ଏକ୍ଜାକ୍ଟଲି ସେମ୍ ୱେରେ ଆପଣମାନେ ଆପ୍ଲାଏ କରିବେ ଆପଣଙ୍କ ସ୍କାଲ୍ପରେ। ଆପଣ ଆପ୍ଲାଏ କଲା ପରେ ହେୟାରରେ ମସାଜ କରିବେ। ଯେତେବେଳେ ମସାଜ କରିବେ, ଆପଣମାନେ ନୋଟିସ୍ କରିବେ ଯେଉଁ ଫୋମ୍ ଅଛି ସେ 22% ଅଧିକା ଫୋମ୍ ଦେଉଛି।
ତାପରେ ସବୁଠୁ ବେଷ୍ଟ ପାର୍ଟ ହେଉଛି ପ୍ରଡ଼କ୍ଟର କି ଏଇଟା ହେଉଛି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରୁ ତିଆରି ଆଉ ଏଥିରେ ସଲଫେଟ୍ କି ଟକ୍ସିନ୍ସ ବିଲକୁଲ ବି ନାହିଁ। ତାପରେ ଭଲ ଭାବରେ ହେୟାର ୱାଶ୍ କରିକି କଣ୍ଡିସନର ଆପ୍ଲାଏ କରିଦେବା। ସୋ କଣ୍ଡିସନର ଆପ୍ଲାଏ କଲା ପୂର୍ବରୁ ଆପଣମାନେ ଆପଣଙ୍କ ହେୟାରକୁ ପାର୍ଟିସନ୍ କରିଦେବେ। ଦେନ୍ ଆପଣଙ୍କୁ ଯେତିକି ଆମାଉଣ୍ଟର କଣ୍ଡିସନର ୟୁଜ୍ କରିବାର ଅଛି, ଆମାଉଣ୍ଟ ଆପଣ ହାତରେ ନେଇ ନେବେ। ତାପରେ ଭଲ ଭାବରେ ଆପଣଙ୍କ ହେୟାରରେ ମିଡ୍ ଲେନ୍ଥରୁ ଯେମିତି ତଳକୁ ମୁଁ ଆପ୍ଲାଏ କରୁଛି, ସେମିତି ଆପଣମାନେ ମିଡ୍ ଲେନ୍ଥରୁ ତଳକୁ ଆପ୍ଲାଏ କରିବେ, ଯେଉଁଥିପାଇଁ କି ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲ ହେବ ଆଉ ହେୟାର ଆପଣଙ୍କର ଷ୍ଟ୍ରଙ୍ଗ ସହିତ ସ୍ମୁଥ୍ ଆଉ ସଫ୍ଟ ବି ରହିବ। କଣ୍ଡିସନର ଆପ୍ଲାଏ କଲା ପରେ 2ରୁ 3 ମିନିଟ୍ ଯାଏ ହେୟାରକୁ ଛାଡ଼ିଦେବେ। ତାପରେ ଆପଣମାନେ ହେୟାର ୱାଶ୍ କରିନେବେ।
हाँ, ଏଇଟା ମନେ ରଖିଥିବେ, जड़ स्ट्रांग हो तो बालों के गिरने का कोई डर नहीं।
ସୋ ଗାଇଜ୍, ମୁଁ ଏବେ ହେୟାର ୱାଶ୍ କରିକି ଆସିଗଲି ଆଣ୍ଡ ଆପଣମାନେ ମୋ ହେୟାରରେ ସେ ସାଇନ୍ଟା ଦେଖିପାରୁଥିବେ। ଆଣ୍ଡ ଯେତେବେଳେ ମୁଁ ହେୟାର ୱାଶ୍ କରୁଥିଲି ବି ମୋର ବହୁତ ହି କମ୍ ମାତ୍ରାରେ ହେୟାର ଫଲ୍ ହେଇଛି। ଆଗରୁ ଯେତିକି ହେଉଥିଲା ସେତିକି ହେଇନି। ଫାର୍ଷ୍ଟ ୱାଶ୍ରେ ମୁଁ ଟିକେ ହାଲକା ରେଜଲ୍ଟ ଦେଖିବାକୁ ପାଇଛି ଯେ ସେଥିପାଇଁ କି ତ ମୁଁ ବହୁତ ଖୁସି ଅଛି। ସୋ ଗାଇଜ୍, ମାମାଆର୍ଥ ଓନିଅନ୍ ସାମ୍ପୁ ହେଉଛି ଇଣ୍ଡିଆର ନମ୍ବର 1 ସାମ୍ପୁ, ଯେଉଁଟାକି ଆପଣଙ୍କର ହେୟାରକୁ ଷ୍ଟ୍ରଙ୍ଗ କରିବା ସହିତ 90% ପର୍ଯ୍ୟନ୍ତ ହେୟାର ଫଲ୍କୁ କଣ୍ଟ୍ରୋଲ ମଧ୍ୟ କରିଥାଏ। ସୋ ଗାଇଜ୍, ମୁଁ ଆଗରୁ ଆପଣଙ୍କୁ ମାମାଆର୍ଥର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ବିଷୟରେ ବହୁତ ହି ଥର କହିଛି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ, 'cause every time you buy from them, Mamaearth will link your order on the website to a tree that they plant. By 2025, Mamaearth is aiming to plant 1 million trees as a part of this initiative. And yes, you can track your tree through your order. So guys, Mamaearth ସବୁ ପ୍ରଡକ୍ଟ Amazon, Nykaa, Flipkart ସବୁଥିରେ ଆଭେଲେବଲ୍ ଅଛି ଆଣ୍ଡ ମାମାଆର୍ଥର ଏବେ ସବୁ ଜାଗାରେ ଷ୍ଟୋର୍ ମଧ୍ୟ ଓପନ୍ ହେଇଗଲାଣି। ଆପଣ ନେକ୍ସଟ ଟାଇମ୍ ଆପଣଙ୍କ ନିୟରେଷ୍ଟ ଷ୍ଟୋର୍ କୋଉଠି ଦେଖୁଛନ୍ତି ୟା ଫିର୍ ଭିଜିଟ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣେଇବେ। ଆଣ୍ଡ ହଁ, ଯଦି ଆପଣଙ୍କୁ ଏଇ ପ୍ରଡକ୍ଟଟି ଭଲ ଲାଗିଛି ଆଣ୍ଡ ଆପଣ ପରଚେସ୍ କରିବା ପାଇଁକି ଚାହୁଁଛନ୍ତି, ତାହେଲେ ଆପଣ ମାମାଆର୍ଥର ଅଫିସିଆଲ ୱେବସାଇଟ୍ରୁ ଯେଉଁଠିକି ଯାଇକି ଆପଣ ପରଚେସ୍ କରିପାରିବେ। ଆଣ୍ଡ ମୋ କୁପନ୍ କୋଡ଼୍ ଯେଉଁଟାକି ହେଉଛି ଅରବିନ୍ଦ 2024, ୟୁଜ୍ କଲା ପରେ ଆପଣଙ୍କୁ 20%ର ଡିସକାଉଣ୍ଟ ମଧ୍ୟ ମିଳିବ। ସୋ ଯାଆନ୍ତୁ, ଆଉ ଡେରି କାହିଁକି? ଜଲ୍ଦି ଏବେ ଯାଇକି ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ ଆଣ୍ଡ ଆପଣ ଯାଇ ଚେକ୍ କରିପାରିବେ ଆଣ୍ଡ ସେଇଠୁ ଯାଇକି ଆପଣ ପରଚେସ୍ ବି କରିପାରିବେ। ଆଣ୍ଡ ଆମ୍ ଡ୍ୟାମ୍ ସିଓର କି ଆପଣମାନଙ୍କ ହେୟାର ଫଲ୍ ମଧ୍ୟ କଣ୍ଟ୍ରୋଲ ହେଇକି ରହିବ।
ଆଜି କେତିକି ଆଇଟମ୍ କରୁଛୁ କିଲୋ?
ତୁ ପଳେଇବୁ ତ ସେଇଥିପାଇଁ।
ରୁଟି, ସାଲାଡ।
ଦି ଜଣ ଯାକ ପଳେଇବୁ ନା।
ନା କାଇଁ?
ତୁ ଆସିବୁ, ତୁ ଆସିଲେ ବି ମିଶିକି ଆଜି।
ମୁଁ କ'ଣ ଆସିବିନି? ନାଇଁ, ଦେଖିଲ ତ ମତେ ବିଦା କରିଦେଲେ।
ଏଇନା କେତେ ଦିନ ହେଲାଣି?
କାମ ନୁହଁ।
କେତେ ଦିନ ହେଲାଣି ମୋ ପୁଅ ସାଙ୍ଗେ ଖାଇଲୁ?
ଆଜି ନା, ଆଜି କଣ କହିଲେ ଜାଣିଛ? କହିଲେ କି ଆଉ ମୋ ପୁଅ ପାଇଁ କି ଏଇଟା ବନଉଛି। ମୁଁ କହିଲି ତାହେଲେ ଆମେମାନେ କେହି ଖାଇବୁନି ତ?
ସେଇଟା ଗୋଟେ ଭଲ ପାଇବା ଆଉ ତୁ।
କହିଲି ତାହେଲେ ବାପା, ମୁଁ ଆଉ ଆମେମାନେ କେହି କିଛି ଖାଇବୁନି।
ନା, ଆଜି ସ୍ପେଶାଲ ମୁଁ।
ଆମ ଖାଇବା ବନ୍ଦ।
ଆରେ ଅବିକା ତୁ ବି କେତେ ଦିନ ହେଲା ଖାଇବୁନି ମୋ ପୁଅ ସାଙ୍ଗରେ।
ଭେଣ୍ଡି ଭଜା ବି ହେଇଯାଇଛି।
ହେଲା।
ଏଇଟା ତୋ ପାଇଁ।
ହଁ, ଏଇଟା କେବଳ ମୋ ପାଇଁ।
କଣଟା ଏଇଟା?
ଏଇଟା ବି ତାର।
ଟମାଟୋ ବାଇଗଣ ଚଟନି।
ହଁ, ଏଇଟା ବି ତାର।
ଆଚ୍ଛା, ହଉ।
ଶୁଣ, ଏଇଟା ବି ତାର।
ହଉ ଆଉ।
ସେ କଲରା କିନ୍ତୁ ମୋର ନୁହଁ।
ନାଇଁ, କଲରାଟା ମୋର।
ବାପା ଆଗୁଆ ଖାଇକି ବସି ପଡ଼ିଛନ୍ତି। କାଲି ମନ ଥିଲା।
ମେଞ୍ଚେ ସାରା ଖାଇବା ହେଇଯାଇଛି।
ପ୍ୟାକିଂ ହେଇନି ନା?
ଇଏ କ'ଣ ଗୋଟେ ମଞ୍ଜା ରାଇ, କଲରା, ବଡ଼ିଚୁରା। ଖାଇଦିଅ, ଏବେ ଯାଇ ପତଳା ହବ।
ମୋ ପୁଅ ଏଥର ଗଲେ ପତଳା ହେଇଯିବ, ଆଉ ମୋଟା ହେବନି। ମୁଁ ବି ମୋଟାକୁ ପସନ୍ଦ କରେନି ଯେ କଣ କରିବି, ମା ମନ ବା, ଛୁଆ ଟିକେ ଖାଇବାକୁ ଦେବାକୁ ହବ, ଆଉ ଖାଇପାରିବନି।
କେତେ କେଜି ହେଲାଣି ଟିକେ କହୁନା?
ହେ, ବେଶୀ ନାହିଁ।
ଆଚ୍ଛା, ବେଶୀ ନାହିଁ, ଫିର ବି କେତେ?
ସବୁ କଥା କହନି।
ବାପା କହିବେ କେତେ ହେଲାଣି। ଏଇ ଦେଖିଲେ କି ମିଛ କଥା ସାଙ୍ଗେ ସାଙ୍ଗେ କହିଦେଲେ। ମୁଁ କଣ ଦେଖିଛି?
ହୁଁ।
ସାଙ୍ଗେ ସାଙ୍ଗେ ମିଛ କହିଦେଲେ। ଆଜି ସମସ୍ତେ ଦେଖିଛନ୍ତି।
ଯାହାହେଲେ ସିଏ କଣ, ମୁଁ ଯାହାହେଲେ ଦେଖିକି କହିପାରିବି?
ଦେଖୁନ। ହଉ, ସୋ ବାହାରିଲି, ବାଏ ବାଏ।
ଏଇଠୁ ବାଏ ବାଏ।
ସମସ୍ତେ ଯାଉଛୁ ଛାଡ଼ିବା ପାଇଁ କି।
ଏଇଠୁ ବାଏ ବାଏ।
ହଁ, ଏଇଠୁ ବାଏ ବାଏ।
ତାହେଲେ ଆଗରେ ବସା ତାକୁ ଟିକେ ଆଗରେ
ଆସନ୍ତୁ।
ଟିକେ ଆଗକୁ ଦବ ନା।
ଆଗକୁ କାଇଁ ଦେଲେ? ଗାଡ଼ି ବ୍ୟାଗ୍ ଫ୍ୟାଗ୍ ରଖିଦେଇଛ ତ?
ଆଗକୁ ଦେଲେ ସେ ବସିବେନି ସେଇଠି।
ଆଚ୍ଛା, ଚାଲ।
ହଁ, ନମସ୍କାର।
ତ ଚାଲିଲୁ ଆମେମାନେ ଛାଡ଼ିବା ପାଇଁକି ବାବୁଙ୍କୁ। ବାଏ ବାଏ। ମୁଁ ଗଲା ଭିତରେ ଝଡ଼ି ଯାଇଥିବ, ପେଟ ଫେଟ କମେଇ ଦେଇଥିବ, ହେଲା ସାଇଜ ହେଇଯାଇଥିବ।
ହଉ ଆଉ।
କଣ କହୁଛ?
ଇଏ ତଳେ ବସି ପଡିଛି। ଏମିତିଆ କଥା, ଆଜି ଓଡ଼ିଶାରେ ଶେଷ ଦିନ ଯାଇକି।
ହଉ, ଯେତିକି ଖାଇବା ପାଇଁ ଆସିଥିଲ ଖାଇଦେଲ ତ?
ହଁ, ମୁଁ ସେ ଖାଇ ପିଇକି ପୁରା ହେଭି ହେଇଯାଇଛି ନା, ଯାହା ଯାହା ପେଣ୍ଡିଂ ଥିଲା ସବୁ ଲିଷ୍ଟ ବନେଇକି ଆସିଥିଲି ମୁଁ।
ଆଉ ତା ଉପରେ ଆହୁରି ମାମା ଆହୁରି ଅଧିକା ଖୁଆଇଛନ୍ତି।
ମୁଁ ସବୁ ଲିଷ୍ଟ ବନେଇକି ଆସିଥିଲି ନା, ଯାହା ଯାହା ଖାଇନି ବର୍ଷେ ହେଲା ସବୁ ପୁରା ଅଲଗା ପ୍ରକାର ଦବେଇଲି। ତାପରେ ଗୋଟେ 88ରୁ 94 କେଜି ହେଲି, ଏବେ ଯାଉଛି ଆଉ।
94। ଆଉ ମାମାଙ୍କର ବି ସେଥିରେ ବହୁତ ହସ୍ତକ୍ଷେପ ଅଛି।
ହସ୍ତକ୍ଷେପ ନୁହଁ, ଯୋଗଦାନ।
ହଁ, ସରି, ଯୋଗଦାନ, ସରି, ସେଇ ୱାର୍ଡ। କାଲି ପୁଣି ଆହୁରି ପରଟା କରି ରାତିରେ ଦେଇଛନ୍ତି ଖାଇବା ପାଇଁ।
ହଁ, ଲାଷ୍ଟ।
ହଁ, ଚାଲ।
ଏ ବର୍ଷର ପ୍ରଥମ ପରଟା ଖାଇଦେଇ ଯାଉଛି ଆଉ।
ଏଇ ବର୍ଷର ପ୍ରଥମ ଆଉ ଏଇ ବର୍ଷର ଶେଷ ପରଟା। ତାପରେ ଝଡ଼ିଲା ପରେ ଯାଇକି ଆଉ ପରଟା ଦିଆହବ।
ଆଉ ଖାଇନି।
ହଉ, ଚାଲ ଯାଇକି ଛାଡ଼ିକି ଆସ। ଆସିଗଲୁ ଆମେ ଏୟାରପୋର୍ଟ ଭିତରକୁ। ଏ କଣ ବଢିଆ ବ୍ଲୁ ଲାଇଟ୍ ଲଗେଇ ଦେଇଛନ୍ତି କଣ ସବୁ। ଆରେ ବାह, ଏଇଟା ନୂଆ ଆସିଛି କି?
ହଁ, ଏଇଟା ନୂଆ ହେଇଛି।
ଏଇଟା ବିଜୁ ପଟ୍ଟନାୟକ ଯୋଉ ଇଏ,
ରିଟର୍ନ କଲା ତ ମାନେ ଫଟୋ ଉଠେଇକି ଯିବ ହେଲା।
ହଁ,
ଏଇ ବିଜୁ ପଟ୍ଟନାୟକର ଯୋଉ ଇଏଟା ଥିଲା, ପ୍ଲେନଟା
ବର୍ଷେ ହେଲାଣି ନାଇଁ ତ? ହଁ, ମୁଁ ଏବେ ଆସିଥିଲି, ଏବେ ଆସିଥିଲି ତ।
ମୁଁ ଜାଣିନି ବାପା।
ସିଏ ଆସିଗଲା ମାନେ ଯୋଉ।
ତମେ ଶାହରୁଖ ଖାନ ମୁଣ୍ଡ ଉପରେ ବ୍ୟାଗ ରଖିଥିଲ?
ସେପଟେ।
Bye bye.
Bye bye. ଆଜି ଆମେ ସବୁ ଆସିଛୁ ଜାଙ୍କକୁ ଛାଡ଼ିବା ପାଇଁକା। ଏଇ ଦେଖ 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 ଦେଖ।
ଚାଲ ଚାଲ, ଜଲ୍ଦି ଚାଲ,
ଠିକ।
ଫ୍ଲାଇଟ ଟା ପଳେଇଥିବ।
ବାସ୍, ଟିକେଟ ବାହାରିଗଲା ଆମର। ଚାଲ। ନା, no no cry, no cry, no, ଦେଖ, ନୋ କ୍ରାଇ।
ନୋ କାନ୍ଦ, ନୋ କାନ୍ଦ, କାନ୍ଦିବେନି ବୋଲି।
ଦେଖ, ଦେଖି ଦେଖି ତାଙ୍କ। ହଉ ହଉ, ତୁ ଖୋଲିଦବୁ ଗେଟ୍। ଚାଲ ଚାଲିଲି, ବାଏ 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 ଗାଇଜ।
କାନ୍ଦିଲେଣି ଆଣ୍ଟି। ବାଏ।
ଆରେ କାନ୍ଦ। ଏକ୍ସଟ୍ରା।
ହଁ,
ୟା, ଚଲୋ, ବାଏ ବାଏ।
ଯାଅ।
ତମକୁ ବି ଏମିତି କରିବି।
ଆଉ ତାଙ୍କୁ ଗେହ୍ଲା କରୁନ।
ଚାଲ ଚାଲ ଚାଲ, ବାଏ।
ଚାଲ, ବାଏ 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 ବାଏ। ଆମେ ଘରେ ପହଞ୍ଚିଗଲୁଣି, ତମେ ଗୋଟେ ଭୁବନେଶ୍ୱରରୁ ହିଁ ଯାଇନ। Bye bye.
Bye bye, happy journey. ହୁଁ, କଣ କହୁଛି?
ବାଏ କହୁଥିଲେ।
ଅଲମୋଷ୍ଟ ସମସ୍ତେ ପଳେଇଗଲେଣି। ସୋ ଏଇଟା ତ ମୋର କନେକ୍ଟିଂ ଫ୍ଲାଇଟ୍ ଅଛି। ସବୁ ଲାଇନ୍ ଲଗେଇକି ଠିଆ ହେଇଛନ୍ତି। ଏଇ ଫ୍ଲାଇଟ୍ଟା ଯିବ କୋଲକାତା, ଫେର କୋଲକାତାରୁ ଯିବା ଆମେ ନ୍ୟୁ ଦିଲ୍ଲୀ। ସୋ ଦିଲ୍ଲୀ ପାଇଁ journey start, let's go. So ଏବେ ଆସି ମୁଁ ପହଞ୍ଚିଗଲି କଲିକତା ସହରରେ। ବେଶୀ ଟାଇମ୍ ଲାଗିଲାନି, ଗୋଟେ ଘଣ୍ଟାଟେ ଭିତରେ ଆମେ ପହଞ୍ଚିଗଲୁ ଆସିକି କୋଲକାତାରେ। ତ ଏବେ ବାହାରିକି ଯିବା ଲାଉଞ୍ଜରେ, ଟିକେ ୱେଟ୍ କରିବା, କାହିଁକି ନା 2 ଘଣ୍ଟା ପରେ ନେକ୍ସଟ ଫ୍ଲାଇଟ୍ ଅଛି ମୋର ଦିଲ୍ଲୀ ପାଇଁ। ସୋ ଆଉ ବାସ୍ ବଢ଼ିଆରେ ପହଞ୍ଚିଗଲି। ଆଣ୍ଡ ଏଇଠି ଗାଡ଼ିରେ କ'ଣ ଲେଖା ହେଇଛି ମୁଁ ଦେଖୁଛି ଆପଣମାନଙ୍କୁ। ଏଇଠି ଧୋନି ବାବୁ welcome କରିଛନ୍ତି, "Welcome to the city of joy, Kolkata." Seriously, ମାନେ କନେକ୍ଟିଂ ଫ୍ଲାଇଟ୍ ନବା is very hectic and thank God ଏଇଟା 2 ଘଣ୍ଟାର ଲେ ଓଭର ହିଁ ଅଛି ବାସ୍, ତ ସେଥିପାଇଁ ବଞ୍ଚିଯିବା କଥା। ନହେଲେ ବାକି ଯାହା ଦେଖାଉଥିଲା ସବୁ 10 ଘଣ୍ଟା 12 ଘଣ୍ଟାର ଲେ ଓଭର ଥିଲା। Thank ଗଡ୍ ଗୋଟେ 2 ଘଣ୍ଟାର ଲେ ଓଭର ବାଲା ମୋତେ ମିଳିଗଲା। କାହିଁକି, ଆଚ୍ଛା ହଁ, କାହିଁକି କନେକ୍ଟିଂ ଫ୍ଲାଇଟ୍ ମୁଁ ଚୁଜ୍ କଲି, ବହୁତ ଜଣଙ୍କର ଦିମାଗରେ ଏଇଟା ଆସିବ। କାହିଁକି ନା ଡାଇରେକ୍ଟ ଫ୍ଲାଇଟ୍ ଯେତେବେଳେ ମୁଁ ବୁକ୍ କରୁଥିଲି, ଡାଇରେକ୍ଟ ଫ୍ଲାଇଟ୍ର ପ୍ରାଇସ୍ ବହୁତ ହି ହାଇ ଥିଲା, 13,000 14,000ରୁ ନେଇକି 16-17 ହଜାର ପର୍ଯ୍ୟନ୍ତ ଥିଲା। ତ ଫାଇନାଲି ଆଉ ଯେଉଁ କନେକ୍ଟିଂ ଫ୍ଲାଇଟ୍ ଗୁଡ଼ା ମୁଁ ଦେଖୁଥିଲି, କନେକ୍ଟିଂ ଫ୍ଲାଇଟ୍ର ପ୍ରାଇସ୍ ଟିକେ କମ୍ ଥିଲା, କିନ୍ତୁ କମ୍ ଇନ୍ the sense ସେ ବି 9000 ଭଳିଆ ଥିଲା। ତ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଆଉ କେତେଟା ଅଫର୍ ଆଉ କୁପନ୍ ଆପ୍ଲାଏ କଲା ପରେ ଏଇ କନେକ୍ଟିଂ ଫ୍ଲାଇଟ୍ଟା ମୋତେ 2 ଘଣ୍ଟାର ଡିଲେ ବାଲା ମିଳିଲା, ଆଣ୍ଡ that two ବି ସେଟା କେତେ ଆରାଉଣ୍ଡ ମୋତେ ପଡ଼ିଲା, 6800 ସମଥିଙ୍ଗ ପଡ଼ିଲା। ତ ସେଥିପାଇଁ ଏଇ ଫ୍ଲାଇଟ୍ଟା ଆମେ ଚୁଜ୍ କଲୁ। ଆଣ୍ଡ ବାସ୍, ଏଇଆ ତ କଥା। ଏବେ ବାହାରି ଯିବା, କେଉଁଠି ଖାଇବା ପିଇବାର ବ୍ୟବସ୍ଥା ଦେଖିବା। ଭୋକ ଲାଗିଲାଣି ଭାରି ଜୋରରେ। ସୋ ଏଇଟା ହେଉଛି କୋଲକାତାର ଲାଉଞ୍ଜ। ବଢ଼ିଆ ଭାବରେ ସବୁ ରେଡ଼ି ହେଇକି ଅଛି ଏଠି। ଆଣ୍ଡ ଏଇଟା ହେଉଛି ମୋ ଡିନର୍ ଆଉ ପରଟା ଅର୍ଡ଼ର ହେଇଛି। ଫ୍ରେଶ୍ ଗରମ ଗରମ ପରଟା ଆସିଯିବ ଏବେ ସାଙ୍ଗେ ସାଙ୍ଗେ। ସୋ ବାସ୍, ବଢ଼ିଆ ଖାନା ପିନା। ଗୋଟେ ହେଭି ଡିନର୍ ପରେ, ମାନେ ଗୋଟେ ଟେଷ୍ଟି ଡିନର୍ ପରେ ଫାଇନାଲି ଯେଉଁ ଫ୍ଲାଇଟ୍ ଡିଲେ ଥିଲା ତାର ବୋର୍ଡ଼ିଂ ଷ୍ଟାର୍ଟ ହେଲା। ଆଣ୍ଡ ସେଇଟା ଷ୍ଟାର୍ଟ ହେଉଛି କେତେଟା? 11:45ରେ, ଯେତେବେଳେ ବୋର୍ଡ଼ିଂର ଟାଇମ୍ ଥିଲା କି 10, 10:30 ବେଳେ। I think ସେପଟେ ଫଗ୍ ଅଧିକ ଥିବ ଦିଲ୍ଲୀ ସାଇଡ଼୍ରେ, ତ ସେଥିପାଇଁ ମେ ବି ଡିଲେ ହେଲା। I don't know exact reason କ'ଣ, ବଟ୍ ଏନିୱେ ବୋର୍ଡ଼ିଂ ତ ଷ୍ଟାର୍ଟ ହେଲା। ଆଉ ଟିକେ ପରେ ଯାଇକି ଫ୍ଲାଇଟ୍ରେ ବସିବା ଆଉ ତାପରେ ଆସିକି ଘରେ ପହଞ୍ଚିବା। ଭାରି ଜୋରରେ ନିଦ ଲାଗିଲାଣି, ପୁରା ଟାୟାର୍ଡ଼। ଯେତେ ଜଲ୍ଦି ଯାଇକି ପହଞ୍ଚିକି ରେଷ୍ଟ ଟିକେ ନେଲେ ସକାଳୁ ଅଫିସ୍ କାମ ଅଛି। ଚାଲନ୍ତୁ ଯିବା, ବୋର୍ଡ଼ିଂ ଷ୍ଟାର୍ଟ କରିବା। ସୋ ଫାଇନାଲି ମୁଁ ଫ୍ଲାଇଟ୍ ଭିତରେ ବସିଲି ଆଉ ଏ ଫ୍ଲାଇଟ୍ରେ ବି ୱିଣ୍ଡୋ ସିଟ୍। ସୋ ଆଜି ମଜା ଆସିଗଲା। ଫ୍ଲାଇଟ୍ ପୁରା ଖଚାଖଚ ଭରିକି ଅଛି, ଭର୍ତ୍ତି ହେଇଛନ୍ତି ଲୋକ ପୁରା। ସୋ ଡେରି ନ କରିକି ବାହାରି ଯିବା। ଗୁଡ଼ଗାଁରେ ପହଞ୍ଚୁ ପହଞ୍ଚୁ ଟେମ୍ପରେଚର୍ ହେଲା 9 ଡିଗ୍ରୀ। ଆଉ ଗୋଟେ ଜିନିଷ ଦେଖେଇବି। ବାଇ ଦ ୱେ, ମୁଇଁ ତ ଉବର ପିକଅପ୍ ଜୋନ୍ ପାଖରେ ଛିଡ଼ା ହେଇଛି। ଉବର ଆସିଲେ ଯିବି। ହଠାତ୍ ପହଞ୍ଚୁ ପହଞ୍ଚୁ ହେଭି ରେଟ୍ରେ ଥଣ୍ଡା, ମାନେ ଓଡ଼ିଶାରେ ଏତେ ଥଣ୍ଡା ନଥିଲା, ଏଇଠି ପହଞ୍ଚୁ ପହଞ୍ଚୁ ଆରମ୍ଭ ହେଇଗଲା ଥଣ୍ଡା। ତ ଉବର ଆସିଗଲେ ଘରେ ପହଞ୍ଚିଯିବା। ଆଣ୍ଡ ଘରେ ପହଞ୍ଚିଲା ପରେ I am damn sure ବାଲକନିର ଅବସ୍ଥା ପୁରା ସେ ଚଢ଼େଇ ମାନେ ଖରାପ କରିଦେଇଥିବେ, ପାରା ମାନେ। ଚାଲନ୍ତୁ ଦେଖିବା କ'ଣ ହେଉଛି, ଘରର ଅବସ୍ଥା କେମିତି କ'ଣ ଅଛି, କାହିଁକିନା ମାସେ କାଳ ହେବ ଘର ବନ୍ଦ ହେଇକି ଅଛି। Don't no କେମିତି ହେଇକି ଥିବ। ଓକେ, ଚલો ଯିବା, ଉବର ପାଇଁ ୱେଟ୍ କରିବା ଆଣ୍ଡ ଘରେ ଯାଇକି ପହଞ୍ଚିବା। ମାନେ 4ଟା ରାତିରେ ମୁଁ ଆସି ଘରେ ପହଞ୍ଚିଗଲି। ଅବିକା ମେନ୍ ଜିନିଷ ଦେଖିବା କି ବାଲକନିର ଅବସ୍ଥାଟା କ'ଣ ହେଇଛି। ଚାଲ। ଓହୋ, ଇସି, ଏଇଠି ଦୁଇଟା ନୂଆ ଛୁଆ ଦେଇଛି ସେ, ଆଉ ଏ ଜାଗାର ପୁରା କଚରା ହେଇଯାଇଛି। ବଟ୍ ମଦର, ଓହୋ ଶିଟ୍, ପୁରା ଅସନା ହେଇକି ରଖିଛି। ତଳେ ସେଠି ହଗି। କିନ୍ତୁ ଏଇଠି ଦିଟା ଛୁଆ ଦେଇଛି, ଦି ଜଣ ବସିଛନ୍ତି ଶୀତରେ। ଦିଟା ନା ତିନିଟା, I don't know, but ଦିଟା ଛୁଆ ଲାଗୁଛି। ଭଗବାନ, କାଲି ଲକ୍ଷ୍ମୀ ଆସିଲା ପରେ କ'ଣ ଦେଖିବ, ଦେଖାଯାଉ କ'ଣ କରୁଛି ସେ। ବଟ୍ ସେଟା ଏମିତି ଓଦା କେମିତି ହେଲା? ସୋ ଘରେ ତ ପହଞ୍ଚିଗଲି, କିନ୍ତୁ ଘରଟା ଏକଦମ ଖାଲି ଖାଲି ଲାଗୁଛି, କାହିଁକିନା ଜ୍ୟାଙ୍କୋ ନାହିଁ। And in fact throughout the journey ମୋତେ ଏତେ ଟେନସନ୍ ନେବାକୁ ପଡ଼େନି, କାହିଁକିନା ସିଏ ଥାଏ ସବୁ ଜିନିଷ ବୁଝାବୁଝି କରିଦେବା ପାଇଁକା। ଏଇଠି ଏତେ ଏଇ ଗେଟ୍ ନମ୍ବର ପାଖକୁ ଯିବାର ଅଛି, ଏଇ ଜିନିଷଟା ତମେ ଛାଡ଼ିଦେଲ, ଏଇଟା ଏଇଠି ରହିଗଲା, ସେ ସବୁ ଜିନିଷ ମ୍ୟାନେଜ କରିଦିଏ। କିନ୍ତୁ ଆଜି ଯେହେତୁ ଏକା ଏକା ମୋତେ ଟ୍ରାଭେଲ୍ କରିବାକୁ ଆସିଲା, ତ ବହୁତ ଜିନିଷର ଧ୍ୟାନ ରଖିବାକୁ ପଡ଼ିଲା। ତ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ମୁଁ ଜ୍ୟାଙ୍କଲିନ୍କୁ ବହୁତ ସାରା ମିସ୍ କଲି, କାହିଁକିନା ଥ୍ରୁ ଆଉଟ୍ ଦ ଜର୍ଣ୍ଣି ଆମେ ଦୁଇ ଜଣ ସାଙ୍ଗ ହେଇକି ଯାଉଥାଉ, ସାଙ୍ଗ ହେଇକି ସବୁ ଯାକ ଜର୍ଣ୍ଣିରେ ଥାଉ। ଆଣ୍ଡ ସେ ବହୁତ ଥର ଏକା ଟ୍ରାଭେଲ୍ କରିଛି, ବଟ୍ ଏଇଟା ମୋର ଫର୍ଷ୍ଟ ଜର୍ଣ୍ଣି ଥିଲା। ତ ସେଥିପାଇଁ ଟିକେ ଟିକେ ନାହିଁ, ଟିକେରୁ ବହୁତ ଅଧିକ ମିସ୍ କରିଦେଲି ମୋ ଜ୍ୟାଙ୍କୋକୁ। କ'ଣ କରିବା ଆଉ, ଏଇଥିପାଇଁ କୁହାଯାଏ ଧର୍ମପତ୍ନୀ, I mean ଅର୍ଦ୍ଧାଙ୍ଗିନୀ, ଯେ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ରେ ତୁମର ବେଟର୍ ହାଫ୍ ସିଏ। ତ କ'ଣ କରିବା, କିଛି କାମ ଅଛି ତାର, କାମ ସାରିକି ସେ ପଳେଇ ଆସିବ। ବଟ୍ ଛାଡ଼, ଯାହା ଲାଗିଲା ଲାଗିଲା ଜର୍ଣ୍ଣି। ଆଣ୍ଡ ବେଳେବେଳେ ଏକା ଏକା ଏକ୍ସପିରିଏନ୍ସ କରିବା ବି ଟିକେ ଟିକେ ଲାଗେ କି ହଁ ୟାର, ମାନେ ଏନିୱେ ଛାଡ଼, ଯେବେ ସିଏ ଆସିବ ଦେଖାଯାଉ କ'ଣ ହେଉଛି। ପହଞ୍ଚିଲା ପରେ ସକାଳୁ ଅଫିସ୍ ଆସି ମୁଁ ପହଞ୍ଚି ଯାଇଛି। ଥଣ୍ଡା ମାନେ ଅନଲିମିଟେଡ଼ ଥଣ୍ଡା ଚାଲିଛି ଏଠି, ଆଉ କ'ଣ କହିବି। ବାସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, tata and bye bye.